ଗୁଣି ସନ୍ଦେହରେ ଗାଁରେ ବୁଲିଲା ଖଟ। ବୃଦ୍ଧ ମହିଳାଙ୍କ ପାଖରେ ଖଟ ଅଟକିବା ପରେ ଡାହାଣୀ ବୋଲି ଆଖ୍ୟା ଦେଲେ। ଗାଁରୁ ବିତାଡ଼ିତ କରିବା ଲାଗି ବସିଥିଲା ବୈଠକ। ପୋଲିସ ପହଞ୍ଚି ଉଦ୍ଧାର କଲା। ଛତିଶଗଡ଼ରୁ ଆସିଥିବା 6 ପୂଜକ ଗିରଫ। କିଛି ସମୟ ମଧ୍ୟରେ ରାୟଗଡ଼ା ରେଳମଣ୍ଡଳ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ରହିବେ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ଦିନକ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ପଞ୍ଜୀକରଣ କଲେଣି 3500 ପ୍ରବାସୀ। ଆଜି ଆସି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆସିବେ। ଖୋଲିଲା ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ଅତ୍ୟାବଶ୍ୟକ ଜିନିଷ ଦରବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେଡିର ଶୋଭାଯାତ୍ରା। ଲୋୟର ପିଏମ୍ଜିରେ ବିକ୍ଷୋଭ। ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ବିକ୍ଷୋଭ କରିବାକୁ ଚେତାବନୀ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼େଇ ହତ୍ୟା ପଛରେ କିଏ? ହାଇୱା ଡ୍ରାଇଭରର ବୟାନକୁ ନେଇ ଚାଞ୍ଚଲ୍ୟ। କହିଲା ଇଚ୍ଛା ହେଲା ମାରିଦେଲି। ବଢୁଛି ସସ୍ପେନ୍ସ। ଆଜି କୋର୍ଟ ଚାଲାଣ ହେବ ଡ୍ରାଇଭର। ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା ଘଟଣା। ହାଇଦ୍ରାବାଦରୁ ହତ୍ୟାକାରୀ ଠିକାଦାର ଗିରଫ। ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାର ସମେତ ଅନ୍ୟ 3 ଜଣଙ୍କୁ ବାନ୍ଧିଛି ବିଜାପୁର ପୋଲିସ। ରାସ୍ତା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ହଟାଇଥିଲେ ରାସ୍ତାରୁ।